ଏଟା ସେ ପୁଟଲ୍ ତରକାରୀ କେନ୍ତା କରି ବନେଇଛେଁ, ଚାଲୁନ୍ ରେସିପି ଦେଖଉଛେଁ କେନ୍ତା କେନ୍ତା କରି କରିଛେଁ। ପୁଟଲ୍ ତରକାରୀ ବନାମା। ଇଟା 9ଟା ପୁଟଲ୍ ନେଇଛେଁ, ଆଲୁ ଗୁଟେ ନେଇଛେଁ, ଲେସୁନ୍ ଗୁଡ଼ାଦୁ ନେଇଛେଁ, ଖୁଲି ନେଇଛେଁ ଏଟା, ଟମାଟୋ ଛୋଟ ଛୋଟଟା 5ଟା ନେଇଛେଁ, ପିଆଜ ବଡ଼ଟା ଗୁଟେ ଆଉ ସାନଟା ଗୁଟେ ନେଇଛେଁ, ଚଟନି ପତର୍ ନେଇଛେଁ। ପହେଲା ପୁଟଲ୍କେ କାଟିକରି ଦେଖଉଛେଁ, ଆରୁ ଆଲୁକେ ଛାଞ୍ଚିକରି ଏଥିରେ ଛାଞ୍ଚି ଦେମି, ଆଉ ସେଟାକେ 8 ଖଣ୍ଡ ଖରମି, ହେଟାକେ କରି କୁରାକେ ଦେଖଉଛେଁ। ଦେଖ, ଇଟା ପୁଟଲ୍କେ କାଟିଦେଲିନ, ଆଉ ଇଟା ଆଲୁ ଏଡ଼କି ଏଡ଼କି ଖଣ୍ଡ କରିଛେଁ, ଇଟା ପାଏନ୍ ଦେଇ ଦେଇଛେଁ, ଚାଲୁନ୍ କର୍ମା। ଟମାଟୋକେ ବି କାଟି ଦଉଛେଁ ଆଉ ଦେଖଉଛେଁ। ଇଣ୍ଡକ୍ସନ୍ ଅନ୍ କଲି, ଇଟା ତେଲ୍ ନାଇଁ ଦଉଁ ପହେଲାରୁ, ସାଧା ପକଉଛେଁ ପୁଟଲ୍ ଆର୍ ଆଲୁକେ। ନୁନ୍ ଅଧା ଚାମଚରୁ କମ୍ ଦେଇ ଦଉଛେଁ। ଲୋ ଆଞ୍ଚରେ ଡାବିଦେମା ଟିକେ। କର୍ମା। ଏନ୍ତା ଏନ୍ତା କରି ଦବେଇ ଦେବେ, ଯାହା ପାଣି ଥିବା ମରିଯିବା। ପାଣି ମରି ସାରିଲା ପରେ ତେଲ୍ ଟିକେ ଦେମା, 2 ଚାମଚ, ହଳଦୀ 1 ଚାମଚ, ଆଉ ଟିକେ ଫେର୍ ଲୋ କରିଦେମା ଟିକେ। ଆଉ ଗୁଟେ ଫାଲେ ଏଇଟା କଢ଼େଇ ଗୁଟେ ନେଇଛେଁ, 2 ଚାମଚ ତେଲ୍ ଦେମା। କଢ଼େଇ ଗରମ ହେଇଗଲାନ, ସୋରଷୋ ଦେଇଦେମା, ସୋରଷୋ ଫୁଟିଯାଉ। ଲେସୁନ୍ ଦେଇଦେମା, ଲେସୁନ୍ ଟିକେ ଟିକେ ହେଇ ଆସିଲାନ, ପିଆଜ ପକେଇଦେମା। ନମକ ଅଧା ଚାମଚ ଟିକେ, ହଳଦୀ ଚାମଚେ ଦେଇଦେମା, ଟମାଟୋ ଦେଇଦେମା। ହେବାର୍ ଟିକେ ଛାଡ଼ିଦେମା। ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ, ଏଇଟା କସ୍ତୁରୀ ମେଥି ଟିକେ ଆଉ ଧନିଆ ପତ୍ର ଟିକେ। ଏଇଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଇସାରିଲେ ଗ୍ରାଇଣ୍ଡର୍ ନ ପିସ୍ମା। ଦେଖ, କେତେ ତେଲ୍ ଦେଇଥିଲା, ଫିର୍ ବି ତେଲ୍ ତେଲ୍ ବାଗି ପିସ୍ମା। ଏଇଟା ଗ୍ରାଇଣ୍ଡର୍ ନ ପିସିଦେମା, ଏଥିରେ ପାଣି ଟିକେ ଦେଇଦେମା। ଦେଖ, କେତେ ପୁରା ପୋଲିସ ହେଇଛେ, ଏନ୍ତା କରି ବାଟିଦେବେ। ଦେଖ, ଏଇଟା ଗୁଟେ ଥାଲିକେ ଅଲଗେଇ ଦେଇଛେଁ, ଆଉ ଇଥି ଫେର୍ ପକେଇଦେମା ଏଟାକେ, ଆଉ ତେଲ୍ ନାଇଁ। ଗ୍ରାଇଣ୍ଡରଟା ଏଟାକେ ଧୁଇକିରି ହେଥି ପକେଇଦେମା। ଯେ ଫୁଟୁଛେ, ଏଥି ପକେଇଦେମା ଏଟାକେ। ଏଥିରେ ଗରମ ପାଣି ଟିକେ ଦେଇଦେମା। ଯେନ୍ କଢ଼େଇନ ମସଲା ଭାଜିଥିଲା, ସେ କଢ଼େଇନ ଏଟା ଅଧା କପ୍ ବାଗିର୍ ପାଏନ୍ ଗରମ କରିଦଉଛେଁ। ପାଣିକେ ଦେଇଦେମା, ଡାବିଦେମା ଟିକେ। ଦେଖ, ହେଇଗଲା ତରକାରୀ। କମ୍ ତେଲରେ ଆଉ କେତେ ବଢ଼ିଆ ପୁରା ଲାଗ୍ସି ବି। ଇଟା ଚାମଚେ ନୁନ୍ ନେଇଛେଁ, 10ଟା ରୁଟି ବନାମା। ପହେଲାରୁ ଇଟାକେ ଟିକେ ପାଣି ଦେଇକରି ବୁଲେଇଦେମା। ଇଟା ଗୁଟେ ଚାମଚରେ ଦୁଇଟା ବନସି। 2, 4, 6, 7, 8, ଏତ୍କି ଏକା ରୁଟି ବନାମା। ଚଟକିକି ଦେଖଉଛେଁ। ଚଟକି ସାଇଲିନ, ଇଟାକେ ଏନ୍ତିକି ଡାବିକରି ଥୋଇ ଦେଇଥିମା 5-10 ମିନିଟ୍। ଦେଖ, 10 ମିନିଟ୍ ହେଇଗଲାନ, ତାକେ ଭଲସେ ପିସିଦେମା ଆଉ ତାପରେ ଗୁଲି ବନାମା। ଭଲସେ ପିସି ଦେଲିନ, ଏଟା ଗୁଲି କରିକିରି ଥୋଉଛେଁ। ଇଟା ଉଟା ଗୁଲି ସବୁ କରିଦେଲିନ। ଇଟା ପଟେ ଅଧିକା କରିଛେଁ, ଯେ ଖାଇବା ବୋଲେ। ଆଉ ଇଟା ଗାଈକେ ଦୁଇ ପଟ ଦେମି ଆଉ ବେଲିକି ଦେଖଉଛେଁ।
ମୁଇଁ ଏନ୍ତା ସବୁଦିନ ଚଉତି ଦେସି ଆର୍ ଇନ ବନାସି ଆର୍ ଗୁଟେ ଥାଲି ଲଟ୍କା କର୍ସି, କେତେ ମାଜ୍ମି ବୋଲିକରି। ଆରୁ ଇ ଉପରେ ଛୋଟ୍ ଛୋଟ୍ ରୁଟି କର୍ସି ବୋଲେ ହେଇଯାଏସି। ଦେଖ, ଏଇଟା ପଟେ ବେଲି ସାଇଲି, ଅଲଗେଇ ଦମା, ଫେର୍ ଗୁଟେ ବେଲ୍ମା। ଦେଖିପାରୁଥିବେ, ସବୁ ଏଇଟା ବେଲି ସାଇଲିନ ଆଉ ଯୁଡ଼େ ନ ଅଛେ, ଦୁଇଟାକ ବେଲି ଦେଇକି ଦେଖୁଛେ। ବେଲି ସାରିଲା ପରେ ସାଙ୍ଗେ ସାଙ୍ଗେ ଧୁଇଦେଲି ଆର୍ ଥୁଇଦେମି, ଏନ୍ତା କରି ମୁଇଁ ନାଇଁ ରଖେ। ଇଆଡ଼େ କ୍ଷୀର ହେଇଗଲାନ ଏଟା। ଦେଖ, କେଡ଼େ ସୁନ୍ଦର ଫୁଲୁଛି। ତାର୍ ଉପରେ ଏନ୍ତା ଦେଇଦେବେ ଆର୍ କରବେ ବେଲେ ତାୱା ଗରମ ହେଇ ନାଇଁ ରହିପାରେ, ବେଶୀ ଗରମ ହେଇ ରହିପାରେ। ଦେଖ, କେନ୍ତା ଫୁଲୁଛି ତାୱା ଉପରେ ଏଇଟା ପୁରା। ଏନ୍ତା ଥୋଇଦେବେ, ଏନ୍ତା ଉଲ୍ଟେଇ ଦେବେ। ଦେଖ, କେନ୍ତା ଫୁଲଲା ଯେ। ଦେଖ, କେଡ଼େ ବଢ଼ିଆ ଫୁଟୁଛେ ସବୁ। ସବୁ ରୁଟି ହେଇଗଲା, ସରିଗଲା। ଦେଖ, ହେଇଗଲା ରୁଟି, ପୁଟଲ ତରକାରୀ, ପିଆଜ, ଲେସୁନ ପିଆଜ ଆରୁ ଲେମ୍ବୁ, ଲଙ୍କା।